ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଚାରିଆଡ଼େ ଡାକବାଜି ଯନ୍ତ୍ରରେ ଚାଲିଛି ପ୍ରସାର ପ୍ରଚାର। ଦଳୀୟ ନେତାଙ୍କର ଟଣାଓଟରା ଲଢ଼େଇ। କିନ୍ତୁ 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 ଭୋଟରଙ୍କ ହାତରେ ରହିଛି ବିଜେତାଙ୍କର ଭାଗ୍ୟ। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲର ଆଉ ଏକ ନୂତନ ଅଧ୍ୟାୟକୁ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ହେଉଛି ଭୋଟ। ଭୋଟ କ'ଣ, ଭୋଟ ଆମେ କାହିଁକି ଦେବା, ଆଉ ଭୋଟ ପରେ ଆମର ଅଧିକାର କ'ଣ? ଚାଲନ୍ତୁ ଆରମ୍ଭ କରିବା। ଭୋଟ ଦାନ ବା ମତଦାନ ଦେବା କ'ଣ, ଏହାର ମୂଲ୍ୟ କ'ଣ ଓ ଏଥିଯୋଗୁଁ ଆମେ ଯେଉଁ ସବୁ ଅଧିକାର ପାଉ ବା ହରାଉ। ତେବେ ମତଦାନ ହେଉଛି ଏକ ମହତ୍ତ୍ୱ ଦାନ, ଯାହାକି ଆମର ସ୍ୱତନ୍ତ୍ର ଅଧିକାର ରହିଛି, ଯାହାକି ଆମ ଚତୁଃପାର୍ଶ୍ୱର ପରିବେଶ ବା ଆମ ଗାଁକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାର ଭାଗ୍ୟ ଆମ ହାତରେ ରହିଛି। ଯାହାକୁ ଆମେ ଭୋଟ ଦେଇ ନିର୍ବାଚିତ କରିବା, ସେ ଆମର ଭାଗ୍ୟ ବଦଳାଇ ଦେବ। ମନେ ରଖନ୍ତୁ, କେବଳ 500 ଟଙ୍କା ଦ୍ୱାରା ଆମେ ଆମ ନିଜକୁ ବିକ୍ରି କରିଦେଇ 500 ବର୍ଷର 500 କୋଟି ଟଙ୍କା ଯୋଜନାରେ ଆମେ ମୁହଁ ଖୋଲି ପାରିବା ନାହିଁ। ଏମିତି କରିବା ଆମ ପାଇଁ କେତେ ଦୂର ଯୁକ୍ତିଯୁକ୍ତ? ଯେମିତି ଆମ ପାଖରୁ କେହି କିଛି ବସ୍ତୁ ମାଗିକି ନେଇଥିଲେ ତା'ର ଯତ୍ନ ସହକାରେ ସିଏ ରଖେ, କାରଣ ତାକୁ ଫେରାଇଲା ବେଳେ ଶୁଣିବାକୁ ପଡ଼ିବ। କିନ୍ତୁ ଆମେ ବିକ୍ରି କରିଦେଇଥିବା ବସ୍ତୁ ଉପରେ ଆମର ନିଜର ଅଧିକାର ନଥାଏ। ଯିଏ କ୍ରୟ କରିଥିବା ବ୍ୟକ୍ତି ତା'ର କ୍ଷତି ପହଞ୍ଚାଇଲେ ବି ଆମେ କିଛି କରିପାରିବା ନାହିଁ ବା କିଛି କହିପାରିବା ନାହିଁ। ଆମେ କାହାକୁ ଭୋଟ ଦେବା? ଯିଏ ଭୋଟ ଦାନ ଦେବାକୁ ଥିବା ଶେଷ ରାତିରେ ଆପଣଙ୍କ ମନ ବଦଳାଇ ଆପଣଙ୍କ ହାତରେ 500 ଟଙ୍କା ନୋଟ୍ଟି ଥୋଇ ଦେଇଥିବା ପ୍ରାର୍ଥୀଙ୍କୁ, ନା ଆପଣଙ୍କ ପାଇଁ, ଆପଣଙ୍କ ଗ୍ରାମ ପଞ୍ଚାୟତ ଓ ବ୍ଲକ ଜିଲ୍ଲାର ଉନ୍ନତି ପାଇଁ ଚାହୁଁଥିବା ପ୍ରାର୍ଥୀ, ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଥିବା ଲୋକ, ଯାହା ହସ୍ତରେ ଅର୍ଥବଳ ନଥିବାରୁ ହାରିଯିବାକୁ ବସୁଥିବା ପ୍ରାର୍ଥୀ? ଏଇ କଥା ଏବଂ ଏଇ ମତ ଆପଣଙ୍କର। ହଁ ଆଜ୍ଞା, ଆମେ ବିଚାରପତି ଆସନରେ ତାକୁ ବସେଇବା ଯିଏ ଲୋକ କହୁଥିବା କଥାର ବିପରୀତ ଦିଗକୁ ବା ମୂଳରେ ଥିବା ତଥ୍ୟକୁ ଲୋକଲୋଚନକୁ ଆଣିପାରୁଥିବ, ଆଉ ସିଏ ଆମମାନଙ୍କ ସହିତ ରହି ଆମ ଅସୁବିଧା ବୁଝିପାରୁଥିବ। ସେ ଆମର ସ୍ୱାଭିମାନ ହେବ, ସେ ଆମର ଗୌରବ ହେବ, ଆମର ଅଧିକାର ଦେବ, ଆମ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ବା ରାଜ୍ୟର ଉନ୍ନତି କରିବ। ମୁଁ ଚାହେଁ ଆମ ରାଜ୍ୟ ରାମ ରାଜ୍ୟ ହେଉ। ଆପଣମାନେ ଲୌହ ମାନବ, ନଇଁ ପଡ଼ୁଥିବା ବେତ ନୁହେଁ। ତେଣୁ ଆପଣଙ୍କ ହାତରେ ରହିଲା ସବୁକିଛି, ନହେଲେ ଆପଣ ବୁଝିପାରୁଥିବେ।
ତାକୁ ପଡୁନି ଫରକ, ତୁ ଯେତେ ଲୁହ ଝରାଉ, ମନ ତାକୁ ମନେ ପକାନା ରେ ମନ, ତାକୁ ମନେ ପକାନା।